ମଣ୍ଡି ସମସ୍ୟା ନେଇକି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ତ ପ୍ରକୃତରେ ସାର୍, ମଣ୍ଡିରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ତାକୁ କଂଗ୍ରେସ ମଧ୍ୟ ସମର୍ଥନ କରୁଛି ସାର୍?
ନବନିର୍ମାଣ କୃଷକ ସଂଘ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାକୁ କଂଗ୍ରେସ ମଧ୍ୟ ନୈତିକ ସମର୍ଥନ ଜଣାଇଥିଲା। ତ ଆମେ ଭାବୁଥିଲୁ ତାର କିଛି ଇଫେକ୍ଟ ପଡ଼ିବ, କିନ୍ତୁ ପ୍ରକୃତ କୃଷକ ରାଜ୍ୟର ଏ ଆନ୍ଦୋଳନ ନାହାନ୍ତି। କୃଷକମାନେ କେଉଁଠି ବି ତାଙ୍କ ସହିତ ବାହାରିଲେ ନାହିଁ। କାହିଁକି ନା ଆମେ ଯେଉଁ 300 ଟଙ୍କା ପର କୁଇଣ୍ଟାଲ ଦେଉଛୁ, ପ୍ରକୃତରେ କୃଷକ ବହୁତ ଖୁସି ଅଛନ୍ତି ସାରା ଓଡ଼ିଶାରେ। ଏଣୁ କୃଷକମାନେ ପ୍ରକୃତରେ ରାଜରାସ୍ତାକୁ ବାହାରି ନାହାନ୍ତି। ଯଦି ବାହାରିଥାନ୍ତେ, ତାର ପ୍ରଭାବ ନିଶ୍ଚୟ ପଡ଼ିଥାନ୍ତା। ଆମେ ଆଜି ସୁଦ୍ଧା କେହି କେହି ନେତାମାନେ କହୁଛନ୍ତି ଯେ ମାତ୍ର 25 ଲକ୍ଷ ମେଟ୍ରିକ୍ ଟନ୍ କିଣା ହେଇଛି ବୋଲି, ମୁଁ ତାଙ୍କ ନାଁ ନେଉନି। ଆଜି ସୁଦ୍ଧା, ମାନେ ଆଜି ଗତକାଲି ସୁଦ୍ଧା ଆମର 37,91,225 ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି ଏବଂ ଏ ବାବଦକୁ ଆମେ 8,000 କୋଟି ଟଙ୍କାରୁ ଅଧିକ ଟଙ୍କା ପେମେଣ୍ଟ କରିସାରିଲୁଣି, କୃଷକମାନଙ୍କର ଖାତାକୁ ଯାଇସାରିଲାଣି। ତେଣୁ ସ୍ମୁଥଲି ଚାଲିଛି, ପୁରା 30ଟାକ ଜିଲ୍ଲାରେ ସ୍ମୁଥଲି ଚାଲିଛି। କିଛି କିଛି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ସରି ଆସିଲାଣି, ଯେମିତି ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏଭଳି କିଛି ଜିଲ୍ଲାରେ ପୁରା ସରି ଆସିଲାଣି, ଆଉ ପରସେଣ୍ଟ 2% ଅଛି, ଏ ବୋଧେ ଦିନେ 2 ଦିନ ଭିତରେ ସରିଯିବ। ତେଣୁ ପ୍ରୋକ୍ୟୁରମେଣ୍ଟ ବହୁତ ସ୍ମୁଥଲି ଚାଲିଛି, କୌଣସି ଠାରେ କିଛି ବାଧା ନାହିଁ। ଏଇ ଯେଉଁ ପ୍ରକାର ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭ୍ରାନ୍ତି କରିବାରୁ ସେ କ୍ଷାନ୍ତ ରହିବା ଦରକାର।